ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଏଇଟା ବୁଧବାର କ୍ଲିପଟା ଥିଲା। ବୁଧବାର ଦିନ ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓ, ଆଉ ମୁଁ ଏଇଟା ଏଡିଟିଂ କରିନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା, ସେଇ ଯୋଗୁଁ ମୁଁ ଏବେ ଏଡିଟିଂ କରିକି ଛାଡ଼ି ଦେଇଛି। ଆପଣମାନେ ଦେଖନ୍ତୁ।
ତରକାରୀ ବି ହେଇଗଲାଣି, ଆଉ ଚିପ୍ସଟା କରିବି।
मैं तो बस इतना चाहती हूँ कि तू जो भी तय करे ना, बस उसमें खुश रहे।
ଏଇଟା କଲରାଟା ଚିପ୍ସ କରିବି।
ଏଠି ଆକ୍ଚୁଆଲି ମୁଁ କ'ଣ କରିଛି ନା, ଭିଡ଼ିଓଟା ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି ମୁଁ ଦିନ 12ଟା, 11:30 କି 12ଟା, 12ଟା 12:30 ଏମିତି କିଛି ହେଇଛି। କାହିଁକିନା ତରକାରୀ ଅଲରେଡ଼ି ଥିଲା, ରାତିରେ କରିଦେଇଥିଲି। ଆଉ ଟିକେ ଖାଲି ତାକୁ ଟିକେ ଛୁଙ୍କ ଫୁଙ୍କ ଦେଇକିନା ଆଉ ଟିକେ କ୍ୱାଣ୍ଟିଟି ପକେଇ ଦେଇଥିଲି, କ୍ୱାଣ୍ଟିଟି କରିଦେଇଥିଲି, ହେଇଗଲା ତରକାରୀ। ଆଉ ଏଇଠି କଲରା ଟିକେ ଚିପ୍ସ ଟିକେ କରିବାର ଥିଲା। କଲରା ଚିପ୍ସ ଏବେ କରିବି, କାହିଁକିନା ମୁଁ କଲରା ଭାଜିଲେ ନା ମୁଁ ଖାଇପାରେନି କି ଝିଅ ବି ଖାଇପାରେନି। ଆଉ ଏମିତି ଟିକେ ଚିପ୍ସ କରିଦେଲେ ଟିକେ କଲରା ଟିକେ ଖାଇଦିଏ। ଆଉ ସେଇଥି ଯୋଗୁଁ ମୁଁ ଝିଅକୁ ବି କହିଥିଲି, ପଚାରିଥିଲି ଯେ ଝିଅ କହିଲା, ମା, ମୁଁ ଆଳୁ ଖାଇବିନି, କଲରା ଖାଇବି ବୋଲି କହିଥିଲା। ଆଉ ସେଇ ଯୋଗୁଁ ମୁଁ କଲରା ଟିକେ ଛାଣୁଥିଲି। ଏଠି ଦେଖନ୍ତୁ, କଲରା ବି ଛାଣିକି ରଖିଦେଇ, କାହିଁକିନା ପାଢ଼ୀ ବାବୁ ପ୍ରାୟ ସମୟ କଲରା ଖାଆନ୍ତି। ଆଉ ସେଇ ଯୋଗୁଁ ମୁଁ କଲରା ଟିକେ ଛାଣିଦେବି ଏଠି। ଏଠି କଲରା ଫାଷ୍ଟ ସିଏ ବି ଆସିଲେଣି, ଆପଣମାନେ ଦେଖିବେ ଆଗକୁ ଆଗକୁ। ସିଏ ବି ଭାତ ଫାତ ବାଢ଼ିଛନ୍ତି। ଏଠି ଗୋଟେ କାହାର ଫୋନ୍ ଆସିଥିଲା, ମୁଁ ସେଇଟା ଏବେ ଦେଖୁଥିଲି କ'ଣ କାହାର ଆସିଥିଲା କ'ଣ ବୋଲି। ଆଉ ତାପରେ କ'ଣ ଗୋଟେ ଭିଡ଼ିଓ ବି ସର୍ଚ୍ଚ କରୁଥିଲି, କ'ଣ ଗୋଟେ ଭିଡ଼ିଓ ଗୋଟେ, ମୋର ମନ ନାହିଁ, ଭିଡ଼ିଓ ଗୋଟେ ସର୍ଚ୍ଚ କରୁଥିଲି। ଆଉ ଭିଡ଼ିଓଟା ବି ଦେଖି ଦେଖିକିନା ମୁଁ ଏଇଟା ଟିକେ କଲରା ଟିକେ ଚିପ୍ସ କରିଥିଲି। ଏବେ ପାଢ଼ୀ ବାବୁ ଆସିଥିଲେ, ଆସିକିନା ଭାତ ଫାତ ବାଢ଼ିଥିଲେ, ସେ ନିଜେ ବାଢ଼ିଥିଲେ, କାହିଁକିନା ମୁଁ ଏପଟେ ଚିପ୍ସ କରୁଛି ବୋଲି ସେ ନିଜେ ବାଢ଼ି ଦେଇଥିଲେ। ଆଉ ଆପଣମାନେ ସବୁ ଏମିତି ଜଣେ ଜଣେ କିଏ ଟିକେ ଯଦି ହେଲ୍ପ କରିଦେବେ ନା, କେତେ ବଢ଼ିଆ ଲାଗେ ନା କାମ କରିବାକୁ, ଇଏ କରିବାକୁ, ଆଉ ଏତେ ଟେନସନ୍ ବି ରୁହେନି। ଆଉ ଆପଣମାନେ ଦେଖିବେ, ମୁଁ ଆଜି ଏତେ ବ୍ୟସ୍ତ ଥିଲି ନା, ଆଉ ମୁଣ୍ଡ ବି କୁଣ୍ଡେଇବାକୁ ମୁଁ ଭୁଲି ଯାଇଛି। ଭିଡ଼ିଓର ମୁଁ ଏବେ ଦେଖିକିନା ମୁଁ ଜାଣିଲି ଯେ ହଁ, ମୁଁ ମାନେ ମୁଣ୍ଡ କୁଣ୍ଡେଇ ନାହିଁ ବୋଲି। ଆଉ ଏଇଠି ମୁଁ କ'ଣ ପାଇଁ ମୁଁ ଆକ୍ଚୁଆଲି ସେଦିନ କ'ଣ କାମ ଥିଲା ମୁଁ ଭୁଲି ଯାଇଛି ଏବେ ଏଡ଼ିଟିଂ କଲା ବେଳୁ। ଆଉ ଆଗକୁ ଆଉ ଗୋଟେ ବି ଭିଡ଼ିଓ ମୋ ଅଛି, ଏଡ଼ିଟିଂ କରିନି, ସେଇ ଭିଡ଼ିଓଟା ବି ନେକ୍ସଟ ଦିନର ଭିଡ଼ିଓଟା ଅଛି, ଆଉ ସେଇଟା ବି ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଇଦେବି। ଆଉ ଏବେ ମଝିରେ ଗୋଟେ ଆପଣମାନଙ୍କ ପାଇଁ ମୁଁ ପ୍ରପର୍ ଭିଡ଼ିଓ ଏବେ ଆଜିଠୁ ନିଶ୍ଚିତ ଭାବରେ ଆଣିବି, ମୁଁ ପ୍ରମିସ୍ କରିବି ବୋଲି ଭାବିଛି। ଆଉ ପ୍ରମିସ୍ କରିକି ମୁଁ ନିଶ୍ଚିତ ଭାବରେ ଡେଲି ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରିବି। ଆଉ ଏବେ ଏଇ ମାସରେ ଆପଣମାନେ ଦେଖିବେ, ମୁଁ ମୋର ପ୍ରାୟ ସବୁଦିନ ଭିଡ଼ିଓ ଆସିବ, ମୁଁ ତା ଅନୁସାରେ ମୁଁ ଚେଷ୍ଟା କରିବି। ଏଠି ଆପଣମାନେ ଦେଖୁଥିବେ, ମୋର ସେକେଣ୍ଡ ଫେଜ୍ ବି ହେଇଯିବା ପାଇଁ ମୁଁ କଡ଼େଇରେ ପକେଇ ସାରିଲିଣି କଲରା, ଆଉ ଭାଜିଦେବି, ଛାଣିଦେବି ତାକୁ। ଛାଣି ସାରିବା ପରେ ମୁଁ ତାକୁ ପାଢ଼ୀ ବାବୁଙ୍କୁ ବି ଏପଟେ ସାଇଡ଼ରେ ଏପଟେ ଦେଖିବେ, ଏବେ ବାଢ଼ି ସାରିଲେଣି ସିଏ। ମୁଁ ଫାଷ୍ଟ ଦେଖନ୍ତୁ, କଲରା ଚିପ୍ସ ହେଇଯାଇଛି, ମୁଁ ତାକୁ ନେଇ ଦେଇଦେବି, କାହିଁକିନା ସେମାନେ ବସିଗଲେଣି, ଝିଅର ଆଉ ତା ଡାଡ଼ିର ବସିଗଲେଣି। କଲରା ଚିପ୍ସ ଦେଇଦେଲେ ସେମାନେ ଖାଇବେ। ଆପଣମାନେ ଦେଖିବେ ଆଗକୁ ଆଗକୁ। ଆଉ ଆପଣମାନେ ସବୁ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ଟିକେ ସେୟାର କରିଦିଅନ୍ତୁ। ଆଉ ପ୍ଲିଜ୍ ଯିଏ ବି ନୂଆ ଆସୁଛନ୍ତି, ଆଉ ଆପଣ ଟିକେ ଫ୍ୟାମିଲି ଇଏରେ ବି ଆପଣ ଟିକେ କହିକିନା ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନେ ଭିଡ଼ିଓ ତ ନିଶ୍ଚିତ ଭାବରେ ମୋର ଡେଲି ବ୍ଲଗିଂ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖନ୍ତୁ ଏଇଠି।
ଏତେ ଭାତ 2 ଦିନର ବୋଧେ ଖାଇବା। ତାକୁ କମ ଦେଇଛନ୍ତି, ତାକୁ କମ ଦେଇଛ। ଇଟିକୁ କମ ଦେଇ ଦେଇଛନ୍ତି ଡାଡି। ଡାଡି ବାଢ଼ିଦେବେ ଆସିକି।
ମୋର ଆଉ ନାହିଁ, ମୋର
ମୁଁ ତାହେଲେ ମୁଁ ପାସ୍ ଖାଇପାରିବିନି ଏଗୁଡ଼ା।
ଆଚାର ଯାଉନି।
ଆଜି ଅଣ୍ଡା କରିଦେବ।
ଖାଉନ ଅଣ୍ଡା କରି ବୁଧବାର ତ।
ଦେଖିବେ, ପାଢ଼ୀ ବାବୁ ବି କହୁଥିଲେ, କାହିଁକିନା ଅଣ୍ଡା କରିକି ଖାଅ ବୋଲି ସେ କହୁଥିଲେ, କାହିଁକିନା ମୁଁ ବୁଧବାର ଥିଲା ନା, କିଛି ମାଛ ଫାଛ କିଛି ଆସିନଥିଲା, ସେଇ ଯୋଗୁଁ ସେ କହିଲେ ଅଣ୍ଡା କରିକି ଖାଅ ବୋଲି। ଏଠି ବି କରିନଥିଲି ଅଣ୍ଡା। ଭାବିଥିଲି 4ଟା ବେଳକୁ ଖାଇବା ପାଇଁ, କିନ୍ତୁ 4ଟା ବେଳକୁ ଖାଇନଥିଲି। ଆପଣମାନେ ଦେଖିବେ, ମୁଁ ଭାବିଥିଲି ଇଭିନିଂରେ ସ୍ନାକ୍ସଟା ଟିକେ ଖାଇବି ବୋଲି। ଏଠି ଦେଖନ୍ତୁ ଆପଣମାନେ ସବୁ, ଆଜି ଫ୍ୟାମିଲି ବ୍ଲଗ୍ଟା ଆପଣମାନେ ଦେଖିଦେବେ। ଆଉ ଆପଣମାନଙ୍କ ଭିଡ଼ିଓ ଆଜି କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ।
ଆଉ ଗୋଟେ ପକେଇ।
तुम वर्षा को क्यों नहीं बुला लेती? मेरे मतलब तुम्हें अकेले पढ़ने में प्रॉब्लम हो रही होगी, तुम्हारी हेल्प कर लेती।
ଆଲବାଇଟ୍।
वर्षा, तुम्हें पता था कि वो पढ़ाई छोड़ रही है।
ନବ ଆଉ? ନା,
ମନା କରନ୍ତି, ଯୋଉଟା ଭଲ ଲାଗୁଛି ଖାଇବେ।
आपको पता नहीं चला दादू?
क्या कहना चाहती हो?
मैं उसे बहुत मिस करूंगी दादू। कॉलेज में, कैंटीन में।
ଆକ୍ଚୁଆଲି ସେଦିନ କ'ଣ ହେଇଛି ନା, ମୁଁ ଡାଲି କରିନଥିଲି, କାହିଁକିନା ତରକାରୀ କରିଥିଲି ବୋଲି ଡାଲି କଲିନି। କାହିଁକିନା ଡାଲି ଝିଅ ଖାଇବାକୁ ଭଲ ପାଆନ୍ତି, ଭଲ ପାଏନି କି ମୁଁ ବି ଭଲ ପାଏନି। ଆଉ ସେ ଯୋଗୁଁ ମୁଁ ତ ପାରିବାକୁ ଟିକେ ଡାଲମା ଡାଲି ଅଲରେଡ଼ି ଥିଲା ନେକ୍ସଟ ଦିନର, ତାଙ୍କ ତରକାରୀ ଥିଲା ନା, ସେ ତରକାରୀକୁ ଲଗେଇକି ଆମେ ଖାଇ ଦେଇଥିଲୁ, ଆମେ ମା ଝିଅ ଖାଇ ଦେଇଥିଲୁ। ଆଉ ଏଇଠି ଆପଣମାନଙ୍କୁ ମୁଁ ମାନେ ମିକ୍ସ ପୁରା ତ ମିକ୍ସ ହେଇଥିଲା, ନଡ଼ିଆ, ସୋୟାବିନ୍ ଏମିତି ସବୁ ପ୍ରାୟ ସବୁ ପକେଇକିନା ମୁଁ କରିଥିଲି। ସୋୟାବିନ୍ ମିକ୍ସ ସବୁ, ମାନେ ଭଣ୍ଡା, କଦଳୀ ଆଉ ମାନେ ସୋୟାବିନ୍, ଆଳୁ ଆଉ ଏମିତି ହେଇକି ସବୁ ମିକ୍ସ ତରକାରୀ ଥିଲା। ଆଉ ହଁ, ଆହୁରି ଶାଗ ଥିଲା, ପୋଇ ଶାଗ ଥିଲା, ଏମିତି ସବୁ ପକେଇକି କରିଥିଲି। ଆପଣମାନେ ଦେଖନ୍ତୁ ମୁଁ ଆମର ରୋକ୍ ଝୋକ୍ ଆଜି କେମିତି ଲାଗିଛି, ଆପଣମାନେ କେମିତି କ'ଣ ଆମେ ଲାଗିଛି ଦେଖନ୍ତୁ ଆପଣମାନେ ସବୁ।
ମାସ ଜାଗାରେ ଗୋଟେ ଦିନ ଦେଇଦେଲା।
ଏବେ ତ ପିଉଛେ, କାହିଁ ଛାଡ଼ିକି ଯାଉନି କୁହ।
आज सचिन का मैं भी आपके साथ चलूंगी। बहुत मन कर रहा है।
ନ ଦେଇକି ନା ଜିନା ଆରାମ କରିଦଉଛନ୍ତି। ବାପା ମୋର ବଡିଗାର୍ଡ ହେଇପାରୁଥିଲା।
ନଡ଼ିଆ ପକେଇଲେ ବଢ଼ିଆ ଲାଗେ।
ନଡ଼ିଆ ଟିକେ ରଖିଥିଲି।
बस सवाल मत कीजिए, आज मेरा दिल कर रहा है। माया, मोह, गृहस्थी सब बेकार है। आपकी सारी बातें आज समझ आ गई।
କୁହ କୁହ।
आपको चलना पड़ेगा।
କୋଉଠି କ'ଣ କହିଲ କହୁନ?
କଲରା ପିତା କାଇଁ ଲାଗୁଛି?
କଲରାଟା ମିଠା ଲାଗିବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ବାଏ।